ଜୟ ଜଗନ୍ନାଥ। ଆଜିର କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀର ଜୋମେଟ୍ରି ବହିର ପରିମିତି ଅନୁଶୀଳନୀ 5, ଯେଉଁଟାକି କୋନ୍ ରହିବ। ଚାଲନ୍ତୁ ଆରମ୍ଭ କରିବା ମେନ୍ସୁରେସନଟା ଓଡ଼ିଆ ମିଡ଼ିୟମ୍ କ୍ଲାସ୍ର। କୋଶ୍ଚିନ୍ ନମ୍ବର 8 ନମ୍ବର ସରିଯାଇଥିଲା I two I. ଆଜି ପଢ଼ିବେ 8 ନମ୍ବର ସେକେଣ୍ଡ I. 8 number 2 I ସରିଛି, ଥାର୍ଡ଼ I ଦେଖିଦେବା। ଦୁଇଟି କୋନ୍ର ଭୂମିର କ୍ଷେତ୍ରଫଳ ର ଅନୁପାତ 1:9 ଏବଂ ବକ୍ରତଳର କ୍ଷେତ୍ରଫଳର ଅନୁପାତ 5:21 ହେଲେ ସେ ଦୁଇଟିର ବକ୍ର ଉଚ୍ଚତା କେତେ? କୋନ୍ ଦୁଇଟିର ବକ୍ର ଉଚ୍ଚତା କେତେ? ଅନୁପାତ ସ୍ଥିର କର। କୋଶ୍ଚିନ୍ ଦେଲା ଯେ ଦୁଇଟି କୋଣର ଭୂମିର କ୍ଷେତ୍ରଫଳ କଣ ଦେଇଛି? ପ୍ରଥମ କୋଣର ଆନ୍ସର ଲେଖିଦେବା। ପ୍ରଥମ କୋଣର ବ୍ୟାସାର୍ଦ୍ଧ ହେଲା R1। ସେମିତି ଉଚ୍ଚତା ହେବ ପ୍ରଥମ କୋଣର କଣ? H1। ସେମିତି ବକ୍ର ଉଚ୍ଚତା କେତେ ହେବ? L1। ସେମିତି ଦ୍ୱିତୀୟ କୋଣର ବ୍ୟାସାର୍ଦ୍ଧ is equal to R2। ସେମିତି ଉଚ୍ଚତା କେତେ ହେବ ନା H2। ବକ୍ର ଉଚ୍ଚତା କେତେ ହେବ? L2। ତାହେଲେ ଆକର୍ଡିଂ ଟୁ କୋଶ୍ଚିନ୍ ପ୍ରଥମ କୋଣର ଭୂମିର କ୍ଷେତ୍ରଫଳ, ପ୍ରଥମ କୋଣର ଭୂମିର କ୍ଷେତ୍ରଫଳ ବାଇ ଦ୍ୱିତୀୟ କୋଣର ଭୂମିର କ୍ଷେତ୍ରଫଳ pi r square by pi r2 ର ସ୍କୋୟାର। ପାଇ ପାଇ କଟିଯିବ। ଇଏ ଦେଇଛି 1:9, ଅର୍ଥାତ୍ R1 by R2 1/9। R1 ର ସ୍କୋୟାର R2 ର ସ୍କୋୟାର ହେଲା 1/9। ତାହେଲେ R1 by R2 1/9 ର ରୁଟ୍ ଓଭର କେତେ ହେଲା ନା 1/3, 1/3। ତାପରେ କଣ ଦେଇଛି? ବକ୍ରତଳ କ୍ଷେତ୍ରଫଳ ଅନୁପାତ। ପୁନଶ୍ଚ ଆକର୍ଡିଂ ଟୁ କୋଶ୍ଚିନ୍ ବକ୍ରତଳ କ୍ଷେତ୍ରଫଳ, ତାହେଲେ ପ୍ରଥମ କୋଣର ବକ୍ରତଳ କ୍ଷେତ୍ରଫଳ କେତେ ବାଇ ଦ୍ୱିତୀୟ କୋଣର ବକ୍ରତଳର କ୍ଷେତ୍ରଫଳ ସମାନ pi R1 L1 by pi R2 L2। ଏତିକିର ମୂଲ୍ୟ କେତେ ଦେଲା ନା 5/21, ଅର୍ଥାତ୍ ପାଇ ପାଇ କଟିଯିବ। R1 by R2 Into L1 by L2 value କେତେ ହେଲା? 5 by 21। ତାହେଲେ ଆମେ R1 by R2 ପାଇଛେ 1 by 3। ତାହେଲେ ଏଇଠୁ ପାଇଯିବା L1 by L2 is equal to 5 by 21 into R2 by R1। ତାହେଲେ 5 by 21 into, ତାକୁ ଓଲଟେଇ ଦେଲେ କେତେ ହବ ନା 3 by 1। ତାହେଲେ ତିନି ସତା କେତେ ହେଲା? 21। ତାହେଲେ 5:7। ତାହେଲେ ଅତଏବ ବକ୍ର ଉଚ୍ଚତା କେତେ ହେଲା? ଦେଇଥିଲା ବକ୍ର ଉଚ୍ଚତାର ଅନୁପାତ କେତେ ହେଲା ନା 5:7। ଫାଷ୍ଟ ଲେଖିଦେବା 5 by 7, ତାକୁ ଅନୁପାତ କରିଦେଲେ କେତେ ହବ? 5:7। ଅତଏବ ବକ୍ର ଉଚ୍ଚତା 5:7। ତାହେଲେ ଦେଇଥିଲା ଦିଟା କୋଣର କ୍ଷେତ୍ରଫଳ, ପ୍ରଥମ କୋଣର କ୍ଷେତ୍ରଫଳ ବାଇ ଦ୍ୱିତୀୟ କୋଣର କ୍ଷେତ୍ରଫଳ ଦେଲା 1 by 9। ତାହେଲେ R1 square by R2ର square ହେଲା 1 by 9ର। ତାହେଲେ ଖାଲି R1 by R2 ହେଇଯିବ 1 by 9ର ରୁଟ୍ ଓଭର ହେଲା 1 by 3। ଅର୍ଥାৎ R1 by R2 ହେଲା 1 by 3। ପ୍ରଥମ କୋଣର ବକ୍ରତଳ କ୍ଷେତ୍ରଫଳ ବାଇ ଦ୍ୱିତୀୟ କୋଣର ବକ୍ରତଳ କ୍ଷେତ୍ରଫଳ କେତେ ହେବ? Pi R1 L1 by pi R2 L2। Pi pi କଟିଯିବ, R1 R2 value ହେଲା 1 by 3, ସେଘରେ ଯାଇକି ଓଲଟିଯିବ, 3 by 1 ହେଇଯିବ। ତାହେଲେ ତିନି ସତା କେତେ ହେଇଯିବ? 21। ତାପରେ ଯିବା କୋଶ୍ଚିନ୍ ନମ୍ବର 9 ନମ୍ବରକୁ ଯିବା। ଏକ କୋଣର ଉଚ୍ଚତା ଏହାର ବକ୍ର ଉଚ୍ଚତା ଅଧା। ଦେଇଛି ଏକ କୋଣର ଉଚ୍ଚତା ଏହାର ବକ୍ର ଉଚ୍ଚତାର ଅଧା। କୋଣଟିର ବ୍ୟାସାର୍ଦ୍ଧ 5√3 ସେମି ହେଲେ ଏହାର ଘନଫଳ ନିର୍ଣ୍ଣୟ କର। ଦେଇଛି ଏକ କୋଣର ଉଚ୍ଚତା ଏହାର ବକ୍ର ଉଚ୍ଚତାର ଅଧା, କୋଣଟିର ବ୍ୟାସାର୍ଦ୍ଧ 5√3 ସେମି ହେଲେ ଏହାର ଘନଫଳ ନିର୍ଣ୍ଣୟ କର। ଫାଷ୍ଟ କଣ କରିବା? କୋଣଟିର ଆନ୍ସର, କୋଣର ଉଚ୍ଚତା h, ବକ୍ର ଉଚ୍ଚତା l, ବ୍ୟାସାର୍ଦ୍ଧ r। ତାହେଲେ କୋଣର ଉଚ୍ଚତା ହେଲା କଣ? H ଦେଇଛି। କୋଣ ଉଚ୍ଚତା ଏହାର ବକ୍ର ଉଚ୍ଚତାର ଅଧା, L by 2। ତାହେଲେ L is equal to କେତେ ହବ? ଉଚ୍ଚତା ହେଲା h ହେଲା L by 2, ବକ୍ର ଉଚ୍ଚତା ହେଲା L, 2h ହେଇଯିବ। କାହିଁକି? L ମୂଲ୍ୟ ହେଇଛି 2h ହେଇଯିବ, ବ୍ୟାସାର୍ଦ୍ଧ ହେଇଯିବ R। ତାହେଲେ ଆମେ ଜାଣିଛେ L square is equal to h square plus r square। R ଦେଇଛି କେତେ? 5√3 ସେମି। ତାହେଲେ L ର ଭ୍ୟାଲୁ କେତେ ଅଛି ନା 2h ର square plus h square, 5 root 3 ର whole square, 4h square minus h square। ଇଏ କେତେ ହେଲା? 25 into 3, 3h square is equal to 25 into 3, 3 3 କଣ ହେଲା? କଟିଗଲା। H square is equal to 25, h is equal to 25 ର ରୁଟ୍ ଓଭର କେତେ ନା 5। ଯଦି h ହେଲା 5, L ହବ 10। L ହବ କେତେ? 10। ଦେଇଥିଲା ଘନଫଳ ନିର୍ଣ୍ଣୟ କର। ତାହେଲେ ଘନଫଳ କୋଣର ସୂତ୍ର କଣ ନା 1 by third pi r square h। 1 by third, ପାଇର ମୂଲ୍ୟ 22.7, ଆର ର ମୂଲ୍ୟ କେତେ ଦେଇଛି? 5 root 3 into 5 root 3, h ର ମୂଲ୍ୟ ହେଲା 5। ତାହେଲେ ଆକୁ ଆମେ ଗୁଣିବାକୁ ପଡିବ। 1 by 3, 22 ତ 7, 5 ପଞ୍ଚା 25, ଇଣ୍ଟୁ 5 ରୁଟ୍ 3 ଥ୍ରୀ। ଆଉ ଗୁଣିଦେବା, କେତେ ହେଉଛି ଦେଖିଦେବା। ତାହେଲେ ଥ୍ରୀ ଥ୍ରୀ କ'ଣ ହେଲା? କଟିଯିବ। 25 ପଞ୍ଚା 125 ଗୁଣନ 22 ଗୁଣିଲେ 2750, ହୋଲ୍ ଡିଭାଇଡ଼ ବାଇ 7। ତାକୁ କାଟିଦେଲେ 392.85 ହେବ। 9 ନମ୍ବର ସେକେଣ୍ଡ ହେଇଯିବା। 9 ନମ୍ବର ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଲା? ଏକ କୋନ୍ ଉଚ୍ଚତା ଏହାର ବ୍ୟାସାର୍ଦ୍ଧର ଅଧା, ବ୍ୟାସାର୍ଦ୍ଧର ଅଧା। କୋଣଟିର ବକ୍ର ଉଚ୍ଚତା 50 ସେମି, 50 ସେମି ହେଲେ ଏହାର ଘନଫଳ ନିର୍ଣ୍ଣୟ କର। କହିଲା କୋଣ ଉଚ୍ଚତା ଏହାର ବ୍ୟାସାର୍ଦ୍ଧର ଅଧା, ଉଚ୍ଚତା ବ୍ୟାସାର୍ଦ୍ଧର ଅଧା ଅର୍ଥାତ୍ ଆର୍ ବାଇ ଟୁ। ତାହେଲେ ଆର୍ is equal to ହେଇଯିବ ଟୁ ଏଚ୍। ତାହେଲେ L square is equal to H square, H square ଥାଉ, ଆର୍ ଜାଗାରେ ପକେଇବା ଟୁ ଏଚ୍ ର square, L square L square H square, ଇଏ ହେଲା ଫୋର୍ ଏଚ୍ ସ୍କୋୟାର। ତାହେଲେ L square is equal to five H square. ତାହେଲେ ବକ୍ର ଉଚ୍ଚତା ଏଲ୍ ଦେଇଛି 50 ସେମି, ଅର୍ଥାତ୍ 50ର square is equal to five H square. ତାହେଲେ 50ର ସ୍କୋୟାର କେତେ? ପାଞ୍ଚ ପଞ୍ଚା 25, 25 ଇଣ୍ଟୁ 100, ଫାଇଭ୍ ଏଚ୍ ସ୍କୋୟାର। ତାକୁ ଆମେ ପାଞ୍ଚରେ ହରିଦେଲେ ଫାଇଭ୍ ଇଣ୍ଟୁ 100 ଏଚ୍ ସ୍କୋୟାର ରହିଲା। ତାହେଲେ H is equal to 5 into 100 ଅର୍ଥାତ୍ 10 √5 ସେମି। ତାହେଲେ ଏଚ୍ ଯଦି 10 √5 ହେଲା, ଏଚ୍ ହେଲା 10 √5, ଆର୍ ହେବ 20 √5 ସେମି। ତାହେଲେ ଆମର ଘନଫଳ ଦରକାର। ଘନଫଳ ସୂତ୍ର କ'ଣ? 1 by third pi r square h. 1 by third, 1 by third, ପାଇର ମୂଲ୍ୟ ହେଲା 3.14 into R value ହେଲା 20 √5 into 20 √5, H ର ମୂଲ୍ୟ ହେଲା କେତେ? 10 √5। 3.14 into 20 20 ଗୁଣିଲେ 400, √5 √5 ଗୁଣିଲେ 5 into 10 √5 by 3। ଉପର ଗୁଡ଼ା ସବୁ ଗୁଣିଦେବା ଫାଷ୍ଟ, ଗୁଣି ଦେଖିବା କେତେ ହେଉଛି। 3.14 into 400 into 50, 10 ପଞ୍ଚା 50, 62800 √5 by 3। ତାପରେ ଥ୍ରୀରେ ଡିଭାଇଡ୍ କରିବା, କେତେ ହବ? 2933.33 √5 centimeter cube. ତାହେଲେ ଆମର କୋନ୍ର ଉଚ୍ଚତା ଦେଇଥିଲା ଏଚ୍, ଏଚ୍ର ମୂଲ୍ୟ ଦେଇଛି ବ୍ୟାସାର୍ଦ୍ଧର ଅଧା ଆର୍ ବାଇ ଟୁ, ଏଲ୍ ଦେଇଛି 50, ଆର୍ ହେଲା ଟୁ ଏଚ୍, 10 ଦୁନେ କେତେ? 20 √5 ବାହାରିଲା। ଏଚ୍ର ମୂଲ୍ୟ ବାହାରିଲା କେତେ? 10 √5। ତାହେଲେ ଆୟତନ ବାହାର କରିବାକୁ କହିଛି, 1 by third pi square h। ତେଣୁ ଆଗକୁ ଗୁଣି ଦେଲେ କେତେ ହେଲା ନା 62,800 √5 ବାଇ 3। ତେଣୁ ତିନି ହରିଦେଲେ 20,933.33 √5 centimeter cube। ଆୟତନ ଯେହେତୁ ବାହାରିଲା, ତେଣୁ ଆଗକୁ କ'ଣ ସେଣ୍ଟିମିଟର କ୍ୟୁରେ ରଖିଲେ। ଓ ଏହାର ଭୂମିର ବ୍ୟାସାର୍ଦ୍ଧ ଅନୁପାତ 2:3 ଦେଇଛି, 2:3 ଓ ଏହାର ବକ୍ର ଉଚ୍ଚତା 20 ସେମି ଦେଇଛି ହେଲେ ଏହାର ଘନଫଳ ନିର୍ଣ୍ଣୟ କର। ପାଇର ମୂଲ୍ୟ √10 ପକାଅ। ତାହେଲେ ବକ୍ର ଉଚ୍ଚତା କେତେ ଦେଲା? 20 ସେମି। କୋଣ ଉଚ୍ଚତା ଦେଲା 2x, ବ୍ୟାସାର୍ଦ୍ଧ ଦେଲା 3x। ତାକୁ ଲେଟ୍ ଲେଖିଦେବା। କୋଣ ଉଚ୍ଚତା h ହେଲା 2x, ବକ୍ର ଉଚ୍ଚତା l ହେଲା 20, ବ୍ୟାସାର୍ଦ୍ଧ ହେଲା r ହେଲା 3x। ତାହେଲେ 20 ର ସ୍କୋୟାର, 2x ର ସ୍କୋୟାର ପ୍ଲସ୍ 3x ର ସ୍କୋୟାର, ଇଏ ହେଲା କେତେ? 400। ଇଏ ହେଲା 4 ସ୍କୋୟାର, ଇଏ ହେଲା 9 ସ୍କୋୟାର। ତାମାନେ 413 ସ୍କୋୟାର ହେଇଯିବ। ବ୍ୟାସାର୍ଦ୍ଧ ହବ ବ୍ୟାସର ଅଧା, ଅର୍ଥାତ୍ ଏଟା ଧର ଡି ବ୍ୟାସ, ଡି ବାଇ 2, ଅର୍ଥାତ୍ 3x by 2। ତାହେଲେ ଏଟା ହେଲା 3x by 2, ଇଏ ହେଲା 4। ଲସ୍ ହେଲା 4 ଚଉ କେତେ? 16 ସ୍କୋୟାର, ଇଏ ହେଲା 9 ସ୍କୋୟାର ବାଇ 4। 400 ଇଣ୍ଟୁ 4, ଇଏ କେତେ? 16, ଇଏ 9 ମିଶି କେତେ ହେଲା? 25 ସ୍କୋୟାର। ତାହେଲେ a square is equal to 4 into 100 into 4 by 25। ତାହେଲେ ଆମେ ଜାଣିଛେ 25 ଚଉ 100, ଚାରି କାଟିଦେଲେ ଏଟା ହେଲା 25 ଚଉ 100, 4 4, ଅର୍ଥାତ୍ ଏକ୍ସ ର ଭ୍ୟାଲୁ 4 ଇଣ୍ଟୁ 4 ଇଣ୍ଟୁ 4 ର ରୁଟ୍ ଓଭର 4 ଇଣ୍ଟୁ 2 କେତେ ହେଲା? 8 ସେମି। ଏକ୍ସ ଯଦି 8 ହେଲା, ଏଚ୍ ହବ 8 ଦୁନେ 16 ସେମି, ବ୍ୟାସ ହବ 24 ସେମି, ତାହେଲେ ବ୍ୟାସାର୍ଦ୍ଧ ହବ 12 ସେମି। ତାହେଲେ ଆୟତନ ସୂତ୍ର ହବ 1/3 ଇଣ୍ଟୁ 22, 22 ନୁହଁ, √10 ପଡ଼ିବ, କାହିଁକି ପାଇର ମୂଲ୍ୟ ଦେଇଛି √10। ଆର ମୂଲ୍ୟ କେତେ ହେଲା? 12 ଇଣ୍ଟୁ 12। ଏଚ୍ ର ମୂଲ୍ୟ କେତେ? 16 ହେଲା, 3 ଚଉ 12। ତାହେଲେ 4 ଇଣ୍ଟୁ 12 ଇଣ୍ଟୁ 16 ଇଣ୍ଟୁ √10, 12 ଚଉ 48ରେ 16 ଗୁଣି ଦେଲେ, 48 ଗୁଣନ 16 768, 768 √10 ସେଣ୍ଟିମିଟର କ୍ୟୁବ୍। ତାହେଲେ କ'ଣ ଦେଇଥିଲା? ଦେଇଥିଲା ଏକ କୋଣ ଉଚ୍ଚତା ଓ ବ୍ୟାସର ଅନୁପାତ ଥିଲା 2:3। ଲେଟ୍ କୋଣ ଉଚ୍ଚତା ହେଲା 2x, ବକ୍ର ଉଚ୍ଚତା ହେଲା ଏଲ୍, ଏଲ୍ ମୂଲ୍ୟ ହେଲା 20 ବାହାରିଲା ଦେଇଛି, ବ୍ୟାସ ଡି ହେଲା 2r is equal 3x। ତାହେଲେ ବ୍ୟାସାର୍ଦ୍ଧ ହେଲା d by 2, 3x by 2। ତାହେଲେ L square is equal h square plus r square, 20ର square, 2x ର ସ୍କୋୟାର, 3x by 2ର ହୋଲ୍ ସ୍କୋୟାର, ହୋଲ୍ ସ୍କୋୟାର ହେବ ସେଟା। ତାହେଲେ 9 ଏ ସ୍କୋୟାର ବାଇ 4। ତାହେଲେ ଆକୁ କରିଦେଲେ 4 ଚଉ 16 କରିଦେଲେ, 16 square plus 9 square, total ମିଶି କେତେ ହେଲା? 25 ସ୍କୋୟାର ବାଇ 4, ଫୋର୍ଟା ସେଠି ହରାଇ ସେଠି ଯାଇ ଗୁଣା ହେଇଯିବ। ତାହେଲେ ଏକ୍ସ is equal to ଚାରି ଦୁଇଟାରୁ ଗୋଟାଏ ନେବା, ରୁଟ୍ ଓଭର ଦେଇଦେଲେ ଚାରି ଓଭର କ'ଣ? ଦୁଇ, ଚାରି ଦୁନେ 8 ସେମି। ତାହେଲେ ଉଚ୍ଚତା ବାହାରିଲା 16, ବ୍ୟାସ ବାହାରିଲା 24, ବ୍ୟାସାର୍ଦ୍ଧ ହେଲା 12। ତାହେଲେ ଘନଫଳ ହେଲା 1/3 ପାଇ ସ୍କୋୟାର ଏଚ୍। ତାହେଲେ ପାଇର ମୂଲ୍ୟ √10 ଦେଇଛି, 12 ଦୁଇଥର ହବ, ଗୁଣା ହେବ, ଇଣ୍ଟୁ 16, 768 √10 ସେଣ୍ଟିମିଟର କ୍ୟୁବ୍। ତାହେଲେ ଆପଣମାନଙ୍କୁ ଯଦି କ୍ଲାସଟି ଭଲ ଲାଗିଛି, ଆପଣମାନେ ଆପଣଙ୍କ ସାଙ୍ଗସାଥି ସହ ନିହାତି ସେୟାର କରନ୍ତୁ। ଆପଣମାନେ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ମୁଁ ଅତ୍ୟନ୍ତ ଖୁସି। ତେଣୁ ଆଜିର କ୍ଲାସକୁ ଏତିକି ରଖି ଆଗାମୀ କ୍ଲାସରେ କରିବା 10 ନମ୍ବରକୁ। ଏଠି ସ୍କୋୟାର ଦେଇଦେବା। ତେଣୁ ଆଜିର କ୍ଲାସ ଏଇଠି ରଖୁଛି। ତେଣୁ ଆପଣ ମୋ କ୍ଲାସ ଦେଖିଥିବାରୁ ବହୁତ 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 ଧନ୍ୟବାଦ ଆପଣଙ୍କୁ।